କେଳେଙ୍କାରୀ ହିତାଧିକାରୀଙ୍କର ହୋସ୍ ଉଡ଼ାଇ ଦେଇଛି। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ହିତାଧିକାରୀଙ୍କ ଜମା ଖାତାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର। 15 ଦିନ ଧରି ପୋଷ୍ଟମାଷ୍ଟରଙ୍କ ଦେଖା ନଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ହିତାଧିକାରୀ। ଅଭିଯୋଗ ପରେ ଡାକ ବିଭାଗର ଉପସ୍ଥିତ ଅଧିକାରୀ, ତହସିଲଦାର ଏବଂ ପୋଲିସ ଡାକଘର ତାଲା ଯାଞ୍ଚ ଆରମ୍ଭ କରିଛନ୍ତି। ଏପଟେ କେବେ ମିଳିବ କଷ୍ଟ ଉପାର୍ଜିତ ଅର୍ଥ, ତାକୁ ଅପେକ୍ଷା କରି ରହିଛନ୍ତି 2000ରୁ ଅଧିକ ହିତାଧିକାରୀ।
ସମସ୍ତଙ୍କ ହାତରେ ପାସବୁକ୍। କିଏ ଟଙ୍କା ଉଠାଣ ପାଇଁ ଆସିଛି ତ ଆଉ କିଏ ଟଙ୍କା ଜମା କରିବା ପାଇଁ। ହେଲେ ପୋଷ୍ଟ ଅଫିସରେ ପହଞ୍ଚି ସାରିବା ପରେ ଦେଖିଲେ ତାଲା ଝୁଲୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୃଷ୍ଣନଗର ଉପ ଡାକଘରେ ଶତାଧିକ ହିତାଧିକାରୀଙ୍କର ଜମା ଖାତାରୁ 50 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। ସୁକନ୍ୟା ଯୋଜନାରେ ଛୋଟ ଶିଶୁଙ୍କଠାରୁ ଆରମ୍ଭ କରି ଭିନ୍ନକ୍ଷମ ଏବଂ ରୋଗୀଙ୍କ ଯାଏଁ ସମସ୍ତେ ଠକେଇର ଶିକାର ହୋଇଛନ୍ତି। ପୋଷ୍ଟମାଷ୍ଟର ଦୀପଙ୍କର ଦାସ ପୋଷ୍ଟ ଅଫିସରେ ଏବଂ ନିଜ ଘରେ ତାଲା ପକାଇ 15 ଦିନ ହେବ ଫେରାର ଥିବା ଜଣାପଡ଼ିଛି। କୃଷ୍ଣନଗର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଦୀପଙ୍କର ଦାସଙ୍କ ଘରେ ଚାଲିଥିଲା ପୋଷ୍ଟ ଅଫିସ। ଏଠାରେ କୃଷ୍ଣନଗର, କନକନଗର, ବାଘୁଆ, ଶୈଳେନ୍ଦ୍ରନଗର ଗାଁର 2000ରୁ ଅଧିକ ଜମାକାରୀ ଟଙ୍କା ଜମା ରଖିଥିଲେ। ସୁକନ୍ୟା ସମୃଦ୍ଧି ଯୋଜନା, ସଞ୍ଚୟ ଜମା ଖାତା, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ସମ ଅବଧି ଜମା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି ଜମାକାରୀ। କେତେକ ଜମା ଖାତାର ପ୍ରଥମ ଡିପୋଜିଟ୍ କମ୍ପ୍ୟୁଟର ମାଧ୍ୟମରେ ହୋଇଥିବା ବେଳେ ପରବର୍ତ୍ତୀ ଡିପୋଜିଟ୍ ହାତରେ ଲେଖା ହୋଇଛି। ଗତ 8 ତାରିଖଠାରୁ ପୋଷ୍ଟ ଅଫିସ ଏବଂ ପୋଷ୍ଟ ମାଷ୍ଟରଙ୍କ ଘରେ ତାଲା ଝୁଲିବା ପରେ ଲୋକଙ୍କର ସନ୍ଦେହ ହେଲା। ଡାକ ଆସି ଫେରିବା ସହିତ ପୋଷ୍ଟ ମାଷ୍ଟରଙ୍କ ସହ ଯୋଗାଯୋଗ ନ ହୋଇପାରିବାରୁ ହିତାଧିକାରୀମାନେ ଡାକ ବିଭାଗ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ଥାନାରେ ଟଙ୍କା ହଡପ ନେଇ ଅଭିଯୋଗ କରିଛନ୍ତି।
ଟଙ୍କା ଆମେ ପୋଷ୍ଟାଲରେ ଇଏ କରିଥିଲି, ସେ ଦୁଇ ନମ୍ବରୀ କ'ଣ କାମ କରିକି ଆମ ଟଙ୍କା ଏବେ ଆଉ ନେଟ୍ ଦେଖାଉନି।
କାଇଁ, କ'ଣ ହେଇଛି? ତମ ଟଙ୍କା ନାହିଁ ବ୍ୟାଙ୍କରେ?
ନାଇଁ, ପୋଷ୍ଟ ମାଷ୍ଟର କୁଆଡ଼େ ପଡ଼ିଯାଇଛି, ପରିବାର ଦେଇକି।
କେତେ ଦିନ ହେଲାଣି?
ଆଜି 12-13 ଦିନ ହେଇଗଲା।
କେତେ ଟଙ୍କା ରଖିଥିଲେ ଆଉ ଏବେ କେତେ ଟଙ୍କା ଅଛି?
ଗୋଟିଏ ବହିରେ ଥିଲା 50 ଟଙ୍କା, 50,000, 500 ଟଙ୍କା ନେଟ୍ ଦେଖାଉଛି। ଆଉ ଗୋଟିଏ ଥିଲା 30,700, ସେଇ 700ଟା ଦେଖାଉଛି ନେଟ୍।
ଇନ୍ସୁରାନ୍ସ କରିଛନ୍ତି କି ଫିକ୍ସ ଡିପୋଜିଟ୍ କରିଛନ୍ତି, ସେମାନଙ୍କର ସବୁ ଫଲ୍ସ।
ଆଚ୍ଛା, ଆପଣମାନେ ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମେ ଯେତିକି ଟଙ୍କା ଆମେ ଡିପୋଜିଟ୍ କରିଥିଲୁ, ମାନେ ଗରିବ ଦୁଃଖୀ ସେମାନେ ଯେମିତି ପଇସାଟା ଫେରି ପାଆନ୍ତୁ। ଯେଉଁମାନଙ୍କ ଗୋଟେ ଗୋଟେ ବୁଢ଼ା ଲୋକ ଅଛନ୍ତି, ସେମାନେ ଖଟି ଖଟିକି ପଇସା ରଖିଛନ୍ତି, 70-80 ହଜାର କି ଲକ୍ଷ ରଖିଛନ୍ତି। ଏମିତି ତ ବହୁତ ଲୋକ, ଗୋଟେ ପଞ୍ଚାୟତରେ ପଞ୍ଚାୟତ ସାରା ଲୋକର ଇଏ ହେଇଛି।
ଏଇଠି ତାଙ୍କ ଘରେ ପୋଷ୍ଟ ଅଫିସ୍ ଚାଲିଥିଲା।
କିନ୍ତୁ କ'ଣ ହେଇଛି? ପଇସା କେମିତି ଫ୍ରଡ୍ ହେଲା ଆପଣଙ୍କର?
ସିଏ ନିଜେ ନିଜେ ଘର ବ୍ୟକ୍ତିଗତ ହିସାବରେ ତାର ଫ୍ରଡ଼୍ କରିଛି, ତାର ଦେନ ଧାର କରି ଫ୍ରଡ଼୍ କରିଛି। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ସେ ପଳେଇଛି, ତାପରେ ଆମେ ଡାକିଥିଲୁ, ଆମର ଈଶ୍ୱରପୁର ଯେଉଁ ଆସିଥିଲେ, ଷ୍ଟାଫ୍ ଆସିଥିଲେ, ତାଙ୍କର ଇନ୍ସପେକ୍ଟର କ'ଣ ଆସିଥିଲେ। ସିଏ କହିଲେ ଯେ ଆମେ ଯେଉଁ ପଇସାଟା ଆମେ ଯେଉଁ ହାତ ଲେଖା କରୁଛୁ, ଆମେ ସେ ପଇସା ଦେଇପାରିବୁନି।
ବହିରେ ଆପଣ ପ୍ରିଣ୍ଟ ଦେଉନଥିଲେ?
ହଁ, ପ୍ରିଣ୍ଟ ଦେଇଛି, ଷ୍ଟାମ୍ପ ବି ଦେଇଛି, ସେ ନିଜେ ଦସ୍ତଖତ କରି ବି ଦେଇଛି, ତା ଦେହରେ ଫ୍ରଡ଼୍।
କୃଷ୍ଣନଗର ପଞ୍ଚାୟତରେ କୌଣସି ବ୍ୟାଙ୍କ ନଥିବା ବେଳେ ଲୋକମାନେ ଡାକଘର ଉପରେ ନିର୍ଭର କରୁଥିଲେ। ଦିନ ମଜୁରୀ, ଚାଷ କରି ଡାକଘରକୁ ସୁରକ୍ଷିତ ଭାବରେ ନିଜ ଟଙ୍କା ସଞ୍ଚିତ ରଖିଥିଲେ। ହେଲେ ପୋଷ୍ଟମାଷ୍ଟର ତାଲା ପକାଇ ଫେରାର ହେବା ପରେ ହିତାଧିକାରୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ତାଳଚୁଆ ମେରାଇନ୍ ଥାନାରେ ଅଭିଯୋଗ କରିବା ପରେ ଡାକ ବିଭାଗ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ରାଜନଗର ତହସିଲଦାର, ଜିଲ୍ଲା ଡାକ ବିଭାଗର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୋଷ୍ଟ ଅଫିସ ଏବଂ ଘରର ତାଲା ଭଙ୍ଗାଯାଇ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ ହୋଇଛି। ଜମା ଖାତା, ବିଭିନ୍ନ ନଥିପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ଡାକ ବିଭାଗର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କହିଛନ୍ତି।
50 ଲକ୍ଷ ଉପରେ ଟଙ୍କାର ଘୋଟାଲା କରିଛି। ଲୋକଙ୍କୁ ବିଶ୍ୱାସ ଜନ୍ମେଇଛି ଯେ ଆପଣମାନେ ମୋ ପାଖରେ ବହି ଜମା କରନ୍ତୁ, ବହି ରଖିଦିଅନ୍ତୁ, ମୁଁ ଆପଣଙ୍କର ଚେକ୍ କରି ଆଣିବି କି ପ୍ରିଣ୍ଟ କରିବି, ଏମିତି କହି ସବୁ ସାଧାରଣ ଲୋକଙ୍କ ପାଖରୁ ରଖିଛି ବହି। ଲୋକଙ୍କ ଘରକୁ ଯାଇ ମଧ୍ୟ ଫିକ୍ସ ଡିପୋଜିଟ୍ କରିବା ପାଇଁ ଟଙ୍କା ଆଣିଛି। ଲୋକଙ୍କର କୌଣସି ଫିକ୍ସରେ ଟଙ୍କା ନାହିଁ ଏବଂ RD ଯେଉଁ ଆମର ସୁକନ୍ୟା କୌଣସି ଖାତାରେ ମଧ୍ୟ ସେମାନେ ଟଙ୍କା ଜମା ରଖିନି।
ରେକର୍ଡ଼ ଯାଞ୍ଚ ସରିଲା ପରେ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ତାକୁ ପୋଷ୍ଟାଲ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ଆସିଛନ୍ତି, ସେ ତାକୁ ତଦନ୍ତ କରିବେ। ତଦନ୍ତ କରି ଲୋକଙ୍କର ଯାହା କ୍ଲେମ୍ ଅଛି, ତାକୁ ସେଟଲ୍ କରିବା ପାଇଁ ପ୍ରୟାସ କରିବେ।
ଇନକ୍ୱାରି ସରିଲା ପରେ ଯାହାର ଯାହା ଲେଜିଟିମେଟ୍ ଡ୍ୟୁ କ୍ଲେମ୍ ଥିବ, ଯାହାର ପ୍ରାପ୍ୟ ଥିବ, ସେ ଅନୁସାରେ ସେମାନଙ୍କର କ୍ଲେମ୍ ସାଙ୍କସନ୍ କରାହେବ।
ସାର୍, ବର୍ତ୍ତମାନ ପୋଷ୍ଟମାଷ୍ଟର କୋଉଠି ଅଛନ୍ତି ସାର୍?
ସେ କଥା କହିପାରିବୁନି ଆମେ ତ। ସେ ଆବସ୍କଣ୍ଡ ଅଛି ବୋଲିକିରି ଆମେ ଇନଫର୍ମ କରିଥିଲୁ। ଆଉ ଆଜି ତ ଏଠି ନା, ଛୁଟିରେ ନାହିଁ, ସେ
ଛୁଟିରେ ଅଛନ୍ତି ନା?
ଫେରାର।
ଫେରାର ଅଛନ୍ତି।
କେବେ ହିତାଧିକାରୀ ସେମାନଙ୍କର କଷ୍ଟ ଅର୍ଜିତ ଧନ ଫେରି ପାଇବେ ଏବଂ ପୋଷ୍ଟ ମାଷ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ଅପେକ୍ଷା କରିଛନ୍ତି ଶତାଧିକ ହିତାଧିକାରୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।